ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ମୂଳାର ପରଟା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ହେଇଥାଏ। ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଆଜି ଆମେ ଏଇ ମୂଳା ପରଟାର ରେସିପି ଦେଖିନେବା। କେତେବେଳେ ମୂଳା ପରଟା ଆମେ ବନେଇଲା ବେଳେ ସାଇଡ଼୍ରୁ ଫାଟି ଯାଇଥାଏ, କିନ୍ତୁ ଠିକ୍ସେ ହେଇନଥାଏ। ତ ଏଇସବୁ ନ ହେବା ପାଇଁ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓଟି, ସବୁ ଟିପ୍ସ ପାଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ମୂଳା ପରଟା ବନେଇବା ପାଇଁ ପ୍ରଥମେ ମୁଁ ଏମିତି ଅଟା ନେଇଯାଇଛି। ଅଟାରେ ମୁଁ ଲୁଣ 1/4 ଟି ସ୍ପୁନ୍ ନେଇକି ସେଇଥିରେ ପାଣି ଦେଇକି ହାଲକା ହାଲକା ମୁଁ ଚକଡ଼ି ଦେଉଛି ଆଉ ତାକୁ ଚକଡ଼ି ସାରିବା ପରେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି। ଏହି ମୂଳାକୁ ଧୋଇକି ମୁଁ ତା'ର ଶାଗକୁ ବାହାର କରିନେଉଛି ଆଉ ତାକୁ ମୁଁ ଭଲସେ ଚୋପା ବାହାର କରିନେଉଛି। ଦେଖନ୍ତୁ, ଏମିତି ମୁଁ ଆର ଚୋପାକୁ ପୁରାପୁରି ବାହାର କରିକି ଆକୁ ଛୋଟ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିନେବି। ମନେ ରଖିବେ, ମୂଳା ପରଟା ବନେଇଲା ବେଳେ ସବୁବେଳେ ଆମେ ଛୋଟ ଗ୍ରେଟର ହିଁ ୟୁଜ୍ କରିବା, ଯେଉଁଦ୍ୱାରା କି ଛୋଟ ଗ୍ରେଟରରେ ଆମେ କରିବା ଦ୍ୱାରା ମୂଳାର ସାଇଜ୍ ବହୁତ ଛୋଟ ହେଇଥାଏ ଆଉ ସେଇଟା ଫାଟି ନଥାଏ ଯେତେବେଳେ ଆମେ ପରଟା ବନାଉ ସେତେବେଳେ। ତ ମୁଁ ଏମିତି ଛୋଟ ଗ୍ରେଟର ସାହାଯ୍ୟରେ କରିଛି। ତ ଆପଣମାନେ ଏଇ ଛୋଟ ସାଇଜ୍ର ହିଁ ଗ୍ରେଟରରେ କରିବେ। ଦେଖନ୍ତୁ, ଏ ପୁରା ମୋର ମୂଳା ଗ୍ରେଟ୍ ହେଇଯାଇଛି। ଏମିତିଆ ହିଁ ଆପଣଙ୍କୁ ରହିବ। ତାପରେ ଆମେ ଏଇ ମୂଳାର ସବୁତକ ପାଣି ବାହାର କରିବା ପାଇଁ ଏମିତି ଗୋଟେ କଟନ୍ କପଡ଼ା ନେଇକି ମୁଁ ଏଇ ସବୁ ମୂଳାକୁ ପକେଇକି ସେଇଟାକୁ ଭଲସେ ଚିପୁଡ଼ି ଦେଉଛି। ଏଇଟା ପୁରା ଭଲସେ ଚିପୁଡ଼ି ଦେବା ଦ୍ୱାରା ଏ ଭିତରର ପାଣି ସବୁ ବାହାରିଯିବ ଆଉ ଆପଣ ଏଇ ପାଣିକୁ ଯେକୌଣସି ଡାଲି କିମ୍ବା ତରକାରୀରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି ପୁରା ଭଲସେ ଚିପୁଡ଼ିକି ବାହାର କରିଦେବେ। ଏବେ ମୁଁ ଏଇ ମୂଳାକୁ ବାହାର କରିନେଉଛି ପ୍ଲେଟ୍କୁ। ମୁଁ ଯେହେତୁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ତ ମୁଁ ଏଇଠି ସେଥିପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ହିଁ ବ୍ୟବହାର କରିଛି। ଅଦାକୁ ମୁଁ ଏଇଠି କୋରି ନେଇଛି ଆଉ ଧନିଆ ପତ୍ରକୁ କାଟି ନେଇଛି, କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ମୁଁ ଏମିତି କଡ଼େଇ ବସିକି ସେଥିରେ 1 ଟି ସ୍ପୁନ୍ ଅଏଲ୍ ପକାଉଛି, ମାନେ ବହୁତ କମ୍ ହିଁ ତେଲ ଆମେ ବ୍ୟବହାର କରିବା। ତେଲ ଗରମ ହେଇସାରିବା ପରେ ମୁଁ ଏଇଠି ଅଳ୍ପ ଜିରା ପକାଉଛି, ମାନେ ହାଫ୍ ଟି ସ୍ପୁନ୍ ଜିରା ମୁଁ ଏଇଠି ପକାଉଛି। ଜିରା ପକାଇ ସାରିବା ପରେ ମୁଁ ଏଇଠି ଯେଉଁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ପକାଇ ଦେଉଛି। ଏମିତି ହାଲକା ଫ୍ରାଏ କଲା ପରେ ଆମେ ଏଥିରେ କୋରା ହୋଇଥିବା ମୂଳାକୁ ପକାଇବା। ଏଇ ମୂଳାର ଯେହେତୁ ଆମର ପାଣି ପୁରା ଶୁଖିଯାଇଛି, ଅଲରେଡ଼ି ଆମେ ବାହାର କରିଦେଇଛେ, ତ ଆମେ ଏତିକି ହିଁ ଫ୍ରାଏ କରିବା ଯେତିକିରେ ଆର ପୁରାପୁରି ପାଣି ଶୁଖିଯିବ। ଏବେ ମୁଁ ଏଇଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେଉଛି। ଗୋଟେ ପିଞ୍ଚ ଲଙ୍କା ପାଉଡ଼ର ମଧ୍ୟ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଆମେ ଏଇଠି ଦେବା। ଏସବୁ ପକାଇ ସାରିବା ପରେ ପୁଣି ଥରେ ଆମେ ଏଇ ମୂଳାକୁ ଭାଜି ନେବା। ଏଥିରେ ମୁଁ ଆଉ ଅଲଗା କିଛି ମସଲା ଆଡ଼୍ କରୁନି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗେ ମସଲା ଆଡ଼୍ କରିପାରିବେ। ପୁରା ଲାଷ୍ଟରେ ମୁଁ ଏମିତି ଧନିଆ ପତ୍ର ପକାଇକି ଆକୁ ମୁଁ 1ରୁ 2 ମିନିଟ୍ ଭାଜି ନେବି। ଦେଖନ୍ତୁ, 1-2 ମିନିଟ୍ ପରେ ମୂଳାର ଆମର ପାଣି ପୁରା ଶୁଖି ଆସିଲାଣି। ତ ବର୍ତ୍ତମାନ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଚକଟା ହେଇଥିବା ଅଟାକୁ ଏମିତି ବଡ଼ ସାଇଜ୍ର ଗୋଳା କରିକି ଦେଖନ୍ତୁ, ଆମେ ଯେମିତି ମଣ୍ଡା ପିଠା ଗଢ଼ୁନା ସେମିତିକା ତାକୁ ପ୍ରସ୍ତୁତ କରିବା, ଯେମିତି ଆମେ ପୁରଟା ସେ ଭିତରେ ଦେଇପାରିବା ଇଜିଲି। ଗୁଳା ଟିକେ ସବୁବେଳେ ବଡ଼ ରଖିବେ, ଯାହାଦ୍ୱାରା କି କିଛି ଫାଟିବନି ମୂଳା ପରଟାଟା। ତ ବର୍ତ୍ତମାନ ମୁଁ ଏଇଠି ଯେଉଁ ଷ୍ଟଫିଂ କରିଥିଲେ ଆମେ ମୂଳାର, ସେଇଟାକୁ ଦେଇଦେଉଛି। ଏଇଟା ଦେଇସାରିବା ପରେ ପୁରା ଭଲସେ ଚାରିପଟ ଆଡ଼ୁ ଆପଣ ବନ୍ଦ କରିନେବେ। ଦେଖନ୍ତୁ, ଯେମିତି ଆମର ବନ୍ଦ ହେଉଛି ସେମିତି ହିଁ ବନ୍ଦ କରିବେ। ଏମିତି ଚାରିପଟ ଆଡ଼ୁ ପୁରା ଭଲସେ ବନ୍ଦ କରିଦେବେ।
ଚାରିପଟ ଆଡ଼ୁ ଭଲସେ ବନ୍ଦ ହେଲା ପରେ ଆମେ ଯେତେବେଳେ ଏଟାକୁ ବେଲିବା ନା, ପ୍ରଥମେ ଆମେ ଏଇଥିରେ କିଛି ଅଟା ଗୁଣ୍ଡ ପକାଇଦେବା। ଏମିତି ଅଟା ଗୁଣ୍ଡ ପକାଇ ସାରିବା ପରେ ଆକୁ ହାଲକା ପ୍ରେସ୍ କରିନେବା। ପ୍ରେସ୍ କରିବା ଫଳରେ ଆମର ଗୋଲଟା ବହୁତ ଭଲସେ ହେବ ଆଉ ପରଟା ବି ବହୁତ ଭଲ ଲାଗିବ। ଦେଖନ୍ତୁ, ପରଟାକୁ ଆପଣ ଯେକୌଣସି ସାଇଜ୍ରେ ବନେଇ ପାରିବେ। ମୁଁ ଏଠି ଚାରି ପ୍ରକାର ବନଉଛି। ଗୋଲ ଦୁଇଟା, ଗୋଟେ ସ୍କୋୟାର ସାଇଜ୍ର ବନେଇବି ଆଉ ପରଟା ସାଇଜ୍ର ଗୋଟେ ବନେଇବି। ଏଇ ମୂଳା ପରଟା ବନେଇବା ପାଇଁ କିନ୍ତୁ ପୁରା ଆମେ ହାଲକା ହିଁ ବେଲିବା, ଆକୁ ବେଶୀ ଜୋରରେ ଆମେ ବେଲିବାନି, ଯାହାଦ୍ୱାରା କି ମୂଳାର ଷ୍ଟଫିଂ ବାହାରକୁ ନ ଆସିବ। ସେଇଟାକୁ ଧ୍ୟାନ ରଖିକି ଆମେ ବେଲିବା। ଦେଖନ୍ତୁ, ଏତିକି ମୋଟା ହେଇଗଲା। ତ ମୁଁ ଆ ଉପରେ ଟିକେ ତେଲ ପକାଇ ଦେଉଛି। ତେଲ ପକାଇ ସାରିବା ପରେ ମୁଁ ଏହାକୁ ଫୋଲ୍ଡ କରିନେବି। ଏମିତି ଚାରି ଫୋଲ୍ଡ କରିକି ଏହାକୁ ପୁଣି ଥରେ ଆମେ ବେଲି ନେବା। ସବୁବେଳେ ବେଲିବା ପୂର୍ବରୁ ଏମିତି ଟିକେ ପ୍ରେସ୍ କରିନେବା ଫ୍ରେଣ୍ଡସ୍। ଆପଣ ଏଇ ପରଟାକୁ ଏମିତି ଗୋଲ ମଧ୍ୟ ରଖିପାରିବେ। ତ ମୁଁ ଗୋଲ ଆଉ ଏମିତିକା ସେପ୍ର ମଧ୍ୟ କରିଛି। ଆଉ ଅଲଗା ପରଟା ଗୁଡ଼ିକ ମଧ୍ୟ ମୁଁ ସେମ୍ ବନେଇ ଦେଉଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଏଇ ରେସିପିକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ା ପରଟା ବନେଇ ସାରିଲିଣି। ତ ମୁଁ ଏବେ ତାୱା ବସେଇ ନେବି। ତ ମୁଁ ଏଠି ଲୁହା ତାୱା ବ୍ୟବହାର କରିଛି। ତ ତାୱା ଗରମ ହେଇଗଲା ପରେ ଆମେ ଏମିତି ପରଟାକୁ ପକାଇବା। ପ୍ରଥମରୁ ବିଲକୁଲ ବି ଆମେ ତେଲ କି ଘିଅ କିଛି ବି ଦେବାନି। ଏଇଟା ଦୁଇ ସାଇଡ଼ରୁ କୁକ୍ ଭଲସେ ହେଇସାରିଲା ପରେ ହିଁ ଆମେ ଘିଅ ଦେବା। ଦେଖନ୍ତୁ, ମୂଳା ପରଟାର କିଛି ବି ମୂଳା ବାହାରକୁ ଆସିନି ଆଉ କେତେ ଭଲସେ ହେଇଛି। ଏମିତି ଚାରିପଟ ଆଡ଼ୁ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ପରଟାଟା ଟିକେ ଫୁଲିବା ପାଇଁ ଭଲ ଲାଗିବ ଆଉ ଫୁଲିଯିବ ବି ସହଜରେ। ଏବେ ମୁଁ ଚାରିପଟ ଆଡ଼ୁ ଟିକେ ତେଲ ପକାଇ ନେଉଛି। ତେଲ ପକାଇ ସାରିବା ପରେ ଟୁ ସାଇଡ଼କୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୋର ଏବେ ମୂଳା ପରଟା ରେଡ଼ି ହେଇଯାଇଛି। ସେଇ ମୁଁ ବାକି ପରଟା ଗୁଡ଼ାକ ମଧ୍ୟ ବନେଇ ନେଉଛି। କିନ୍ତୁ ସବୁଠୁ ଭଲ ସେଇ ସ୍କୋୟାର ସାଇଜ୍ର ପରଟାଟା ମୋତେ ଲାଗିଲା ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ସେଇ ସେପ୍ର ପରଟାକୁ ଥରେ ଟ୍ରାଏ କରନ୍ତୁ। ମୁଁ ଭିଡ଼ିଓରେ ଆପଣମାନଙ୍କୁ କରିକି ଦେଖେଇଛି। କେତେ ବଢ଼ିଆ ଫୁଲୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଏଇ ଶୀତ ଦିନରେ ଆମେ ଏଇ ମୂଳା ପରଟାର ମଜା ନେଇପାରିବା ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ମଧ୍ୟ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା friends. Till then, thank you.